ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ନେଇ ଶୁଣାଣି ଚାଲିଛି। ସମସ୍ତଙ୍କ ନଜର ରହିଛି, ପୁଣି କ'ଣ ଲୋକଙ୍କ ଉପରେ ବିଦ୍ୟୁତ ଶୁଳ୍କ ବଢ଼ିବ? 2000ରୁ 2021 ଭିତରେ ଘରୋଇ ଉପଭୋକ୍ତାଙ୍କ କ୍ଷେତ୍ରରେ ବିଦ୍ୟୁତ ଦର 137% ବୃଦ୍ଧି ପାଇଛି। ବିଦ୍ୟୁତ ସଂସ୍କାର କ୍ଷେତ୍ରରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଥିଲେ ବି ଉପଭୋକ୍ତାଙ୍କ ମୁଣ୍ଡରେ ବିଦ୍ୟୁତ ବୋଝ ଦିନକୁ ଦିନ ବଢ଼ିବାରେ ଲାଗିଛି। ଶୁଣାଣି ସମୟରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଗତ ବର୍ଷଗୁଡ଼ିକରେ ଭିତ୍ତିଭୂମି ମଜବୁତ କରିବା ପାଇଁ 10 ବର୍ଷରେ 20,000 କୋଟି ଖର୍ଚ୍ଚ ହୋଇସାରିଥିଲେ ବି ବିଦ୍ୟୁତ ଯୋଗାଣରେ ଉନ୍ନତି ଆସିପାରୁନାହିଁ। ଏହି ପ୍ରସଙ୍ଗର ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ଓଇଆରସି ଦୃଷ୍ଟି ଦେବା ଦରକାର ବୋଲି ସେ ଦାବି କରିଛନ୍ତି। ବିଦ୍ୟୁତ ଉତ୍ପାଦନ ଓ ଯୋଗାଣରେ କିପରି ଉନ୍ନତି ଆସିପାରିବ, ସେ ନେଇ ପ୍ରସ୍ତାବ ଦେଇଛନ୍ତି ବିଶେଷଜ୍ଞ ଆନନ୍ଦ ମହାପାତ୍ର।
ଖଣ୍ଡପଡ଼ା ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ତ ସିଏ ଆଜି ହାଇବ୍ରିଡ୍ ମେଥଡ଼ କଥା ଆଜି ଉପସ୍ଥାପନ କଲେ। ତ ଆମର ହାଇବ୍ରିଡ୍ ମେଥଡ଼ଟା କ'ଣ ନା, ତ ଆମ ଓଡ଼ିଶାରେ ଏ ଯେଉଁଟା ଅବସୋଲେଟ୍ ମେଥଡ଼ରେ କରାଯାଉଛି ଟ୍ରାନ୍ସମିସନ୍ ଟାରିଫ, ସେ ଅବସୋଲେଟ୍ ମେଥଡ଼ ହେଉଛି ପୋଷ୍ଟେଜ ଷ୍ଟାମ୍ପ ମେଥଡ଼। କିନ୍ତୁ ସିଇଆରସି ଗତ 12 ବର୍ଷ ହେଲା କରିସାରିଲେଣି ହାଇବ୍ରିଡ୍ ମେଥଡ଼ ଏବଂ ହାଇବ୍ରିଡ୍ ମେଥଡ଼ରେ ଗ୍ରିଡ୍ ୟୁଜର୍ ଯେଉଁମାନେ ସବୁ ଅଛନ୍ତି, ଯିଏ ଯେତେ ପରସେଣ୍ଟ ଗ୍ରିଡ୍ ୟୁଜ୍ କରିବେ, ତାରି ଅନୁସାରେ ସେ ଚାର୍ଜେସ୍ ପେମେଣ୍ଟ କରିବ ଓପିଟିସିଏଲ୍କୁ। ମାନେ ପୋଷ୍ଟେଜ ଷ୍ଟାମ୍ପ ମେଥଡ଼ରେ ସେ ପ୍ରୋଭିଜନ୍ ନାହିଁ। ମାନେ ଏଠି ଧଳାମୂଳା, ଧୁଆମୂଳା, ଅଧୁଆମୂଳା ସବୁ ସମାନ।